ହ୍ୟାଲୋ ଏଭ୍ରିୱାନ୍, ମୁଁ Jyotsna. Welcome back to my Jyotsna Super YouTube channel. ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା full form of education and full form of master. ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଲେଖିବା ଫୁଲ୍ ଫର୍ମ ଅଫ୍ ଏଜୁକେସନ୍। ଇରେ ହେଉଛି ଏନର୍ଜି ବା ଉର୍ଜା। ଡିରେ ହେଉଛି ଡିସିପ୍ଲିନ୍, ଯାହାର ମାନେ ହେଉଛି ଶୃଙ୍ଖଳା। ୟୁରେ ହେଉଛି ୟୁନିଟି, ଯାହାର ମାନେ ହେଉଛି ଏକତା। ସିରେ ହେଉଛି କନଫିଡେନ୍ସ, ମାନେ ଦୃଢ଼ ବିଶ୍ୱାସ। ଏରେ ହେଉଛି ଏମ୍, ଲକ୍ଷ୍ୟ। ଟିରେ ହେଉଛି ଟ୍ୟାଲେଣ୍ଟ, ଏହାର ମାନେ ପ୍ରତିଭା। ଆଇରେ ହେଉଛି ଇଣ୍ଟରେଷ୍ଟ, ଏହାର ମାନେ ଆଗ୍ରହ। ଓରେ ହେଉଛି ଅପରଚ୍ୟୁନିଟି, ଏହାର ମାନେ ସୁଯୋଗ। ଏନ୍ରେ ହେଉଛି ନ୍ୟାସନାଲିଟି, ଏହାର ମାନେ ରାଷ୍ଟ୍ରୀୟତା। ଧର ଆପଣମାନେ ଏଜୁକେସନ୍ର ଫୁଲ୍ ଫର୍ମ ଜାଣିପାରିଲେ। ଇରେ ହେଉଛି ଏନର୍ଜି ବା ଉର୍ଜା, ଓରେ ହେଉଛି ଡିସିପ୍ଲିନ୍ ବା ଶୃଙ୍ଖଳା, ଇରେ ହେଉଛି ୟୁନିଟି ବା ଏକତା, ସିରେ ହେଉଛି କନଫିଡେନ୍ସ ବା ଦୃଢ଼ ବିଶ୍ୱାସ, ଏରେ ହେଉଛି ଏମ୍ ବା ଲକ୍ଷ୍ୟ, ଟିରେ ହେଉଛି ଟ୍ୟାଲେଣ୍ଟ ବା ପ୍ରତିଭା, ଆଇରେ ହେଉଛି ଇଣ୍ଟରେଷ୍ଟ ବା ଆଗ୍ରହ, ଓରେ ହେଉଛି ଅପରଚ୍ୟୁନିଟି ବା ସୁଯୋଗ, ଏନ୍ରେ ହେଉଛି ନ୍ୟାସନାଲିଟି ବା ରାଷ୍ଟ୍ରୀୟତା। ଏବେ ଆମେ ଏଜୁକେସନ୍ର ଫୁଲ୍ ଫର୍ମ ଜାଣିଲେ। ଏବେ ନେକ୍ସଟ ଆମେ ଜାଣିବା ମାଷ୍ଟରର ଫୁଲ୍ ଫର୍ମ କ'ଣ। ଚାଲନ୍ତୁ ଆମେ ଦେଖିବା ଏବେ ଫୁଲ୍ ଫର୍ମ ଅଫ୍ ମାଷ୍ଟର। ମାଷ୍ଟରର ଏମ୍ ହେଉଛି ମ୍ୟାନର ବା ଢଙ୍ଗ। ଏରେ ହେଉଛି ଏସେସ୍, ବା ପ୍ରବେଶ କରିବା। ଏସ୍ରେ ହେଉଛି ସିକ୍ୱେନ୍ସ, ତାକୁ ଓଡ଼ିଆରେ କୁହନ୍ତି ଅନୁକ୍ରମ। ଟିରେ ହେଉଛି ଟିଚିଂ, ଏହାକୁ ଓଡ଼ିଆରେ କୁହନ୍ତି ଅଧ୍ୟାପନା। ଇରେ ହେଉଛି ଏକ୍ସପର୍ଟ, ନିପୁଣ। ଆର୍ରେ ହେଉଛି ରିଜଲ୍ଟ, ଆକୁ ଓଡ଼ିଆରେ କୁହନ୍ତି ଫଳାଫଳ। ଏବେ ଆପଣମାନେ ମାଷ୍ଟରର ଫୁଲ୍ ଫର୍ମ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିପାରିଲେ। ଏହି ଭିଡ଼ିଓରେ ଆପଣ ଏଜୁକେସନ୍ ଏବଂ ମାଷ୍ଟରର ଦୁଇଟା ଯାକର ଫୁଲ୍ ଫର୍ମ କ'ଣ ରହିଛି ଆପଣମାନେ ଜାଣିପାରିଲେ। ଏଇଭଳି ଭିଡ଼ିଓ ଆଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଏବେ ହିଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।